କାଳୀ ପୂଜାକୁ ନେଇ ଶ୍ରୀକ୍ଷେତ୍ର ପୁରୀ ଚଳଚଞ୍ଚଳ। ବିଶେଷ କରି ପୁରୀ ବାଲିସାହିରେ ଥିବା ପ୍ରସିଦ୍ଧ ବାଟକାଳୀ ମନ୍ଦିରରେ କାଳୀ ପୂଜା ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କାଳୀ ପୂଜା ଦିନ ମା ବାଟକାଳୀଙ୍କ ମହାକାଳୀ ବେଶ ଅନୁଷ୍ଠିତ ହେବ। ଏଥିପାଇଁ ବେଶ୍ ସାମଗ୍ରୀ ପ୍ରସ୍ତୁତ ଶେଷ ହୋଇଛି। ପରମ୍ପରା ଅନୁଯାୟୀ ନିଶାର୍ଦ୍ଧରେ ମା ବାଟକାଳୀଙ୍କ ପୂଜା ଅନୁଷ୍ଠିତ ହେବ। ଏନେଇ ଗୁପ୍ତ ନୀତି ଥିବା ବେଳେ ଚଣ୍ଡୀ ପାଠ ଅନୁଷ୍ଠିତ ହେବ। ସେହିପରି କାଳୀ ପୂଜା ଦିନ ଦେବୀ ବାଟକାଳୀଙ୍କ ପାଖରେ ନବରାତ୍ର ପୂଜା ମଧ୍ୟ ଅନୁଷ୍ଠିତ ହେବ। ଭକ୍ତଙ୍କର ସବୁ ମନସ୍କାମନା ମା ପୂରଣ କରୁଥିବା ହେତୁ ଅନେକ ଭକ୍ତ ମା ବାଟକାଳୀଙ୍କ ନିକଟକୁ ଆସିଥାନ୍ତି। ମା ବାଟକାଳୀଙ୍କ ପୂଜକ ଶ୍ୟାମସୁନ୍ଦର ଦାସଙ୍କ ପରିବାରଙ୍କ ଦ୍ୱାରା ମା ବାଟକାଳୀ ପ୍ରତିଷ୍ଠିତ ହୋଇଥିବା ବେଳେ ତାଙ୍କ ପରିବାର ଲୋକ ମା ବାଟକାଳୀଙ୍କ ସେବା ପୂଜା କରିଥାନ୍ତି।
କାଳୀ ପୂଜା ଦିନ ଆମର ନବରାତ୍ରର 9 ଦିନ ଯାକର ଯାହା ନୀତି, କାଳୀ ପୂଜା ଦିନ ଗୋଟିଏ ରାତିରେ ସେଇ ନୀତି ହୁଏ। ଠାକୁରଙ୍କର ତିନିଥର ଗାଧେଇବ, ତିନିଥର ବେଶ ହେବ। କାଳୀ ପୂଜା ଦିନ ଆମର ଗୋଟେ ମହାକାଳୀ ବେଶ ଅଛି। ମହାକାଳୀ ବେଶ ଦେହରେ ଆମର ଗୋଟେ ଗୁପ୍ତ ନୀତି ଅଛି। ଗୁପ୍ତ ନୀତି ଆମେ କରୁ। ଭକ୍ତମାନଙ୍କୁ ଖୋଲି ପୁରା ଖୋଲା ଖୋଲି ଦର୍ଶନ, ଭକ୍ତମାନଙ୍କ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଭକ୍ତମାନେ ବହୁତ ପ୍ରକାର ଭକ୍ତ ଆସନ୍ତି। ଖାଲି ଯେ ଭାରତର ଆସନ୍ତି କି ପୁରୀ ସହରରୁ ଆସନ୍ତି କି ଓଡ଼ିଶାରୁ ଆସନ୍ତି, ସେମିତି କିଛି ନାହିଁ। ବହୁତ ଫରେନର ଆସନ୍ତି, ବୌଦ୍ଧିଷ୍ଟମାନେ ବି ଆସନ୍ତି, ବହୁତ ଧର୍ମର ଲୋକ ଏଠିକି ଆସନ୍ତି। ସବୁ ପୂର୍ଣ୍ଣ ହେଇଯାଏ। ଯିଏ ଯାହା ମନସ୍କାମନା ନେଇକି ଆସେ, ଭଗବତୀ ତାର ପୂର୍ଣ୍ଣ କରିଦିଏ। କାଳୀ ପୂଜା ପାଇଁ ଆମର ବେଶ ପାଇଁ ପ୍ରସ୍ତୁତି ଚାଲିଛି, ଆଉ ବାକି ଅନ୍ୟାନ୍ୟ ଜିନିଷ ପାଇଁ ଆମର ପ୍ରସ୍ତୁତି ଚାଲିଛି, ଗୁପ୍ତ ପୂଜା ପାଇଁ ବି ପ୍ରସ୍ତୁତି ଚାଲିଛି।
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।